କଡ଼ା ସୁରକ୍ଷା ବଳୟରେ ହୀରାକୁଦ ବନ୍ଧ। ଦିଲ୍ଲୀ ବିସ୍ଫୋରଣ ପରେ ସମ୍ବଲପୁରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ହୀରାକୁଦ ଡ୍ୟାମ୍, ସମଲେଶ୍ୱରୀ ମନ୍ଦିର, ଗୋଲବଜାର ସମେତ ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ହୀରାକୁଦ ଡ୍ୟାମ୍ ପାଇଁ OISF ମୁତୟନ ହୋଇଥିବା ବେଳେ ଗୋଟିଏ ପ୍ଲାଟୁନ୍ ଅଧିକା ଫୋର୍ସ ମୁତୟନ ଥିବା ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ସେହିଭଳି ରେଙ୍ଗାଲି, ତେଲକୋଲେଇ, ଶିଳ୍ପାୟନ ଅଞ୍ଚଳରେ ମଧ୍ୟ ଚେକିଂ ଜୋରଦାର କରାଯାଉଛି। ହୀରାକୁଦ ବନ୍ଧର ସମସ୍ତ ଗେଟ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦିଲ୍ଲୀରେ ବ୍ଲାଷ୍ଟ ଯେଉଁ ବ୍ଲାଷ୍ଟ ହେଇଛି, ତାଙ୍କ ଅନୁସାରେ ସମସ୍ତ ଷ୍ଟେଟ୍ ହାଇ ଆଲର୍ଟରେ ଅଛି। ସେମରେ ଓଡ଼ିଶା ବି ଆମେ ହାଇ ଆଲର୍ଟରେ ଅଛି। ଅଲରେଡ଼ି DGP Odisha ତରଫରୁ और ମାନେ ମୁଖ୍ୟମନ୍ତ୍ରୀ ତରଫରୁ ହାଇ ଆଲର୍ଟ ଜୋନ୍ରେ ଅଛି। ଆମ ଜିଲ୍ଲାରେ ସ୍ପେଶାଲି ଆମେ ହୀରାକୁଦ ଡ୍ୟାମ୍, ସମଲେଶ୍ୱରୀ ମନ୍ଦିର, ଗୋଲବାଜାର ଆମର ସେନ୍ସିଟିଭ୍ ଏରିଆଟା, ଯେଉଁଠି ପୁଲିସ ପେଟ୍ରୋଲିଂ ରାତିରୁ ଚାଲିଛି। ଆପଣ ଦେଖୁଛନ୍ତି, ଡଗ୍ ସ୍କ୍ୱାଡ୍ ବଗେରା ବି ଅଛି। ଏବେ ସବୁ ଥାନାକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇସାରିଛୁ କି ଯେତେଟା ବି ଆମର ଯେଉଁ ଆମ ପୁଲିସ ମିଟିଂ ହେଉଛି, ଯେତିକି ଗୋଟେ ଅନଅଥରାଇଜ୍ ପର୍ସନ୍ ଆମ ଏରିଆରୁ ଯେଉଁ ଲୋକାଲିଟିରେ ପାଇଁ ଅନନୋନ୍ ଥିବ और ଯାହାର କି ରେଣ୍ଟ ହିସାବରେ ସେ ରହିଥିବ, ସ୍ପେଶାଲି ଆମର ଯେଉଁ SMC ଏରିଆରେ, ତାପରେ ଆମର ରେଙ୍ଗାଲି, ତେଲକୋଇଲି ଏରିଆରେ ଯେଉଁଠି ଲେବର ବି ବେଶୀ ରହୁଛନ୍ତି, ସେପଟେ ସମସ୍ତ ଏସିକୁ ଏଇଟା ଇନଷ୍ଟ୍ରକ୍ସନ୍ ଯାଇଛି। ହୀରାକୁଦ ଡ୍ୟାମ୍ର ଯେଉଁ ଥ୍ରେଟ୍ ପରସେପସନ୍ ଅଛି, ତାକୁ ଲାଗିକରି ଆମର ଇଣ୍ଟେଲିଜେନ୍ସ ବି ଷ୍ଟ୍ରଙ୍ଗ କରିଛି और ସେଟା ଏକ୍ସଟ୍ରା ଆମର ଫୋର୍ସ ଦିଆଯାଇଛି। ସେଟା ସିଭିଲ୍ ଡ୍ରେସ୍ରେ ବି ରହୁଛନ୍ତି और ୟୁନିଫର୍ମରେ ବି ଅଛି। ଏକ୍ସଟ୍ରା ପେଟ୍ରୋଲିଂ ହେଉଛି। ସେଟା OSF ସେଟା କାମ କରୁଛି, ତାଙ୍କ ସାଙ୍ଗରେ ଆମର ଟାଇଅପ୍ ହେଇଯାଇଛି ଅଲରେଡ଼ି। ସେଟା ଲୋକାଲ ପୁଲିସ ବି ପ୍ରେଜେଣ୍ଟ ଅଛି और ସେ ଭିତରଟାକୁ ଆମେ କାହାକୁ ଏଣ୍ଟ୍ରି ଦେଉନାହାନ୍ତି। ସମଲେଶ୍ୱରୀ ମନ୍ଦିର और ହୀରାକୁଦରେ ଯେଉଁ ଲୋକମାନେ ଟୁରିଜମ ପାଇଁ ଆସିବେ, ତାଙ୍କ ପାଇଁ ଏଣ୍ଟ୍ରି ଗେଟ୍ ଅଛି, ଆପଣ ଜାଣନ୍ତୁ। ସେଟା ତାଙ୍କର ଭେହିକଲ୍ ଚେକ୍ ହେବ। ଅଲରେଡ଼ି ଆମ ତାକୁ ପାର୍କିଂ ପ୍ଲେସ୍ଟା ଅଲରେଡ଼ି ଅଲଗା ସାଇଡ଼୍ରେ ରହୁଛନ୍ତି ଓ ଡ୍ୟାମ୍ର ଯେଉଁ ସେନ୍ସିଟିଭ୍ ଏରିଆ ରହୁଛନ୍ତି, ସେଟା ସ୍ପେଶାଲି ସେ ପାର୍ଟଟା ରହୁଛନ୍ତି, ଡାଇକ୍ ଏରିଆ और ଯେଉଁଠି ମେନ୍ ବ୍ରିଜ୍ଟା ଅଛି, ସେଟା ଅଲରେଡ଼ି ଚେକ୍ ଏଟ୍ ଏଷ୍ଟାବ୍ଲିଶ ହେବ। ତ ଆମେ ତାର ପୂର୍ବରୁ ଗୋଟେ 100 ମିଟର, 200 ମିଟର ଗୋଟେ ଏକ୍ସଟ୍ରା ପ୍ଲାନ୍, ଗୋଟେ ଚେକିଂ ପଏଣ୍ଟ ଷ୍ଟାର୍ଟ କରୁଛୁ। ସେଟାର ସେ ଭେରିଫିକେସନ୍ ହେଇକି ତାପରେ ହେଇଯିବ। ଗୋଟେ ପ୍ଲାଟୁନ୍ ଏକ୍ସଟ୍ରା ଦିଆଯାଇଛି। ତା ଭିତରୁ କିଛି କିଛି ଲୋକମାନେ ସିଭିଲ୍ ବାଇକ୍ ପେଟ୍ରୋଲିଂରେ ଅଛି ଆମ ପୁଲିସ ପର୍ସନ।